ସଞ୍ଚାର ସାଥୀ ସାଜିବ କି ସାଇବର ଅପରାଧର ସୁରକ୍ଷା କବଚ? ସଞ୍ଚାର ସାଥୀ ଜରିଆରେ ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ସମ୍ଭାବନା ଅଛି କି? ସଞ୍ଚାର ସାଥୀ ପ୍ରତି ମୋବାଇଲରେ ହେବ କି ବାଧ୍ୟତାମୂଳକ? ହ୍ୟାଣ୍ଡସେଟ୍ ନିର୍ମାତାମାନଙ୍କୁ ସରକାରଙ୍କ 90 ଦିନର ମହଲତ। ଏବେ ପ୍ରତ୍ୟେକ ନୂଆ ସ୍ମାର୍ଟଫୋନରେ ସାଇବର ସୁରକ୍ଷା ଆପ୍ ସଞ୍ଚାର ସାଥୀ ପ୍ରି ଇନଷ୍ଟଲ ମିଳିବ। ଏହି ଆପ୍କୁ ୟୁଜର ଡିଲିଟ୍ କିମ୍ବା ଅନଇନଷ୍ଟଲ କରିପାରିବେ ନାହିଁ ବୋଲି ଆଲୋଚନା ହେଉଛି। ବ୍ୟବହୃତ ହ୍ୟାଣ୍ଡସେଟ୍ରେ ସଫ୍ଟୱେୟାର ଅପଡେଟ୍ ଜରିଆରେ ଏହାକୁ ଇନଷ୍ଟଲ କରିହେବ। ଏହାକୁ ନେଇ ସଂସଦରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବ୍ୟକ୍ତିଗତ ତଥ୍ୟ ଗୋପନୀୟତା ଅଧିକାର ଏହାଦ୍ୱାରା କ୍ଷୁଣ୍ଣ ହେବ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏହି ଆପ୍ର ଉଦ୍ଦେଶ୍ୟ ହେଉଛି ସାଇବର ଠକେଇ, ନକଲି ଆଇଏମ୍ଇଆଇ ନମ୍ବର ଏବଂ ଫୋନ୍ ଚୋରିକୁ ରୋକିବା। ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସଞ୍ଚାର ସାଥୀ କାହା ପାଇଁ ବାଧ୍ୟତାମୂଳକ ନୁହେଁ। ଯେଉଁମାନେ ସାଇବର ଅପରାଧରୁ ସୁରକ୍ଷା ଚାହୁଁଛନ୍ତି, ସେମାନେ ବ୍ୟବହାର କରିପାରିବେ।
ସଞ୍ଚାର ସାଥୀ एक ऐप है और एक पोर्टल है, जिसके आधार पर हर एक उपभोक्ता अपनी सुरक्षा अपने हाथों से कर पाता है। ये जन भागीदारी का एक कदम है। इसमें लोगों को ऑब्जेक्शन नहीं, लोगों को स्वागत करना चाहिए। इसके आधार पर जब आप मोबाइल फोन खरीदते हो, उसके आधार पर आईएमईआई नंबर फेक है कि जेन्युइन है, उसका रिकग्निशन आप ସଞ୍ଚାର ସାଥୀ ऐप के आधार पर कर सकते हो।
ଗଭର୍ଣ୍ଣମେଣ୍ଟର ପ୍ରି ଆପ୍ରୁଭ୍ଡ ଆପ୍ଲିକେସନ୍ସ ଗୋଟେ ରହିବ। ଆପଣ ଯେକୌଣସି ମୋବାଇଲ କିଣୁଛନ୍ତି, ସଞ୍ଚାର ସାଥୀ ଆପ୍ଲିକେସନ୍ସ ରହିବ। ସେଥିରେ ଆପଣ ମୋବାଇଲ ଷ୍ଟୋଲେନ୍ ହେବା କିମ୍ବା credit card, debit card fraudulent ହେବା, କୌଣସି ପ୍ରକାର କମ୍ପ୍ଲେନ୍ ଆପଣ ଡାଇରେକ୍ଟଲି ସେଥିରେ ଦର୍ଜ କରିପାରିବେ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଆଜିକା ଡେଟ୍ରେ ହ୍ୱାଟ୍ସଆପ୍ରେ ଯେମିତି ନୋଟିଫିକେସନ୍ ଆସିଯାଇଛି ଯେ ଆପଣ ଯଦି ସିମ୍ ନାହିଁ, ଆପଣ ହ୍ୱାଟ୍ସଆପ୍ ଚଲେଇ ପାରିବେ ନାହିଁ। କାରଣ ଆମ ଲୋକେସନ୍ ଟ୍ରାକିଂ କରିବା ବହୁତ ସାରା ଡିଫିକଲ୍ଟିଜ୍ ହୁଏ। କୌଣସି ଜାଗାରେ ଚୋରି ହେଉଛି, କ'ଣ ନ ହେଉଛି, ସେ ଜାଗାରେ ମଧ୍ୟ ଆପଣଙ୍କୁ ବହୁତ ସାରା ଡିଫିକଲ୍ଟିଜ୍ ରହୁଛି, ତାକୁ ମଧ୍ୟ ଆପଣ ଓମିଟ୍ କରିପାରିବେ। ଏ ସବୁ ଜିନିଷକୁ ସର୍ଟେଡ୍ ଆଉଟ୍ କରିବା ପାଇଁ ସଞ୍ଚାର ସାଥୀ application is a very positive step.
ସରକାରଙ୍କ ଦ୍ୱାରା ପ୍ରସ୍ତୁତ ସଞ୍ଚାର ସାଥୀ ଆପ୍ ଏକ ସାଇବର ସୁରକ୍ଷା ଟୁଲ୍। ଏହା ଜାନୁଆରୀ 17, 2025ରେ ଶୁଭାରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ଆପଲ୍ ଏବଂ ଗୁଗୁଲ ପ୍ଲେ ଷ୍ଟୋରରେ ଇଚ୍ଛାଧୀନ ଡାଉନଲୋଡ୍ ପାଇଁ ଉପଲବ୍ଧ ରହିଛି। ୟୁଜର୍ସ କଲ୍, ମେସେଜ କିମ୍ବା ହ୍ୱାଟ୍ସଆପ୍ ଚାଟ୍କୁ ରିପୋର୍ଟ କରିବାରେ ଏହା ସହାୟକ ହେବ। ମୋବାଇଲରେ ଗ୍ରାହକଙ୍କ ଜାଣତ ହେଉ କି ଅଜାଣତରେ ଅନେକ ଆପ୍ ଇନଷ୍ଟଲ କରିବା ବେଳେ ନିଜ ବ୍ୟକ୍ତିଗତ ତଥ୍ୟ ଦେଉଛନ୍ତି। ସଞ୍ଚାର ସାଥୀ ଆପ୍ ରେଜିଷ୍ଟର କଲେ ବ୍ୟକ୍ତିଗତ ତଥ୍ୟ ଦେବାକୁ ପଡ଼ିବ। ବ୍ୟକ୍ତିଗତ ତଥ୍ୟର ଗୋପନୀୟତା ପାଇଁ ଗତ ନଭେମ୍ବର 15ରେ କେନ୍ଦ୍ର ସରକାର ଡାଟା ପ୍ରୋଟେକ୍ସନ ଆକ୍ଟ ବି ଆଣିଛନ୍ତି। ସାଇବର ଅପରାଧ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କେବଳ 2024ରେ 22,800 କୋଟି ଟଙ୍କାର ଅପରାଧ ହୋଇଛି।
ଏଟା ଖାଲି ଇନଷ୍ଟଲ୍ ହେଇକି ଆସିବନି, ସେଟା ଆଉ ଗୋଟେ ବି କ୍ଲଜ୍ ଅଛି ଯେ ଯେମିତି ଫୋନ୍ରେ ଭିଜିବୁଲ୍ ହେବ, ମାନେ ସେ ଆପ୍ଲିକେସନଟା ଯେଉଁ ବ୍ୟବହାରକାରୀ ପାଇବ, ସେ ତ ଦେଖିପାରିବ ଯେ ଏଇ ଆପ୍ଲିକେସନଟା ଅଛି। ଫଳରେ ଏଇ ଯେଉଁ ମୋ ନାଁରେ କେତେଟା ସିମ୍ ଅଛି, ଆଜିକାଲି ଆଉ ଗୋଟେ ସମସ୍ୟା ହେଲା ଯେ ଗୋଟେ ୟୁଜର ଜାଣିପାରୁନି ଯେ ମୋ ନାଁରେ କେତେଟା ସିମ୍ ଇସ୍ୟୁ ହେଇଛି, କାଳେ କିଏ ଭୁଲରେ ସିମ୍ ଇସ୍ୟୁ କରିଦେଇଛି କି। ଏ ସବୁତକ ସମସ୍ୟାର ଗୋଟେ ସଲ୍ୟୁସନ୍ ହେଉଛି ସଞ୍ଚାର ସାଥୀ ଆପ୍। ତ ଏଗେନ୍ ଯେଉଁ ଡାଟା କଥା ଆମେ କହୁଛନ୍ତି, ଅଲରେଡ଼ି ଇଣ୍ଡିଆରେ ନଭେମ୍ବର 15ରୁ ଆମର ଡାଟା ପ୍ରୋଟେକ୍ସନ୍ ବିଲ୍ ଇମ୍ପ୍ଲିମେଣ୍ଟେସନ୍ ସରକାରଙ୍କ ତରଫରୁ ହେଇସାରିଛି। ତେଣୁ ଯେହେତୁ ଏଇଟା ସରକାରୀ ବ୍ୟବସ୍ଥା, ଏମିତି ବି ସରକାରଙ୍କ ପାଖରେ ଆମ ବିଷୟରେ ଗୁଡ଼ାଏ ତଥ୍ୟ ଅଛି। ଏମିତି ନାହିଁ ଯେ ସରକାରଙ୍କ ପାଖରେ ଆମ ବିଷୟରେ ଗୋଟେ ସାଧାରଣ ନାଗରିକ ତଥ୍ୟ ନାହିଁ।
ସରକାରଙ୍କ ତଥ୍ୟ ଅନୁସାରେ 20 କୋଟି ସଞ୍ଚାର ସାଥୀ ପୋର୍ଟାଲ ଡାଉନଲୋଡ୍ ହୋଇଥିବା ବେଳେ 1.5 କୋଟି ଆପ୍ ଡାଉନଲୋଡ୍ ହୋଇଛି। କୋଟିଏ 75 ଲକ୍ଷ ସନ୍ଦିଗ୍ଧ ମୋବାଇଲକୁ ବନ୍ଦ କରାଯାଇଛି। 20 ଲକ୍ଷ ଚୋରି ମୋବାଇଲ ଧରାପଡ଼ିଥିବା ବେଳେ 7.5 ଲକ୍ଷ ମୋବାଇଲ ଗ୍ରାହକଙ୍କୁ ଫେରାଯାଇଛି। ସଞ୍ଚାର ସାଥୀ ଆପ୍ ଗ୍ରାହକଙ୍କୁ ସାଇବର ଅପରାଧ ଠାରୁ ଦୂରେଇ ରଖିବାକୁ ଉଦ୍ଦିଷ୍ଟ। ଯିଏ ଚାହିଁବ ବ୍ୟବହାର କରିବ ଏବଂ ଯିଏ ନ ଚାହିଁବେ ରେଜିଷ୍ଟ୍ରେସନ କରିବା ଦରକାର ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀ ଶଙ୍କରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।